ବାହାମ ଗ୍ରାମ ପଞ୍ଚାୟତ କୁଡ଼ାପଦର ଗ୍ରାମରେ ପଶ୍ଚିମ ଓଡିଶା ଆଦିବାସୀ ମିଦ୍ଧା କିଶାନ ସମାଜ ମଙ୍ଗଳ ସଂଘଠନ ମହାଖଳା ଜୟନ୍ତପୁର ଆନୁକୁଲ୍ୟର ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ବୃକ୍ଷରୋପଣରେ ସମ୍ବଲପୁର ଉପସଭାପତି ଜିଲ୍ଲା ପରିଷଦ ମାଧବ ମିର୍ଦ୍ଧା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଯୁଯୋମୁରା ଜୋନ୍ 1 ଜିଲ୍ଲା ପରିଷଦ ସଦସ୍ୟ କବିତା ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସମାଜରେ ଏହି ବୃକ୍ଷରୋପଣ ଏହି ଅଞ୍ଚଳରେ ଏହା ପ୍ରଥମ ଥର। ଅତିଥିମାନେ ଦୀପ ପ୍ରଜ୍ୱଳନ କରି ଧରିତ୍ରୀ ମାତାଙ୍କୁ ପୂଜାର୍ଚ୍ଚନା କରି ଶ୍ରୀଫଳ ଅର୍ପଣ କରିଥିଲେ। ଏଥିରେ ମହାଖଳା ସଂଗଠନର ସଦସ୍ୟମାନେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ଏଥିରେ ଆମ୍ବ, ପିଜୁଳି, ଜାମ୍ବୁ, ଅଳ, କରମଙ୍ଗା, ପଣସ ଆଦି ଫଳ ପ୍ରଜାତିର ବୃକ୍ଷରୋପଣ କରିଥିଲେ। ଏଥିରେ ମହାଖଳା ସଂଗଠନର ସଭାପତି ବାଲେଶ୍ୱର ମିର୍ଦ୍ଧା, ସଂଗଠନର ସମ୍ପାଦକ ସନୁଲୟ ଦଂସରା ଓ ଜୟଦେବ ମିର୍ଦ୍ଧା ଯୋଗ ଦେଇଥିଲେ। ଗ୍ରାମର ବୟୋଜ୍ୟେଷ୍ଠ ବ୍ୟକ୍ତି ପରକିତ ବାଗ, ଲାଲବିହାରୀ ସିଂ ଉପସ୍ଥିତ ଥିଲେ। ସମ୍ପାଦକ କହିଥିଲେ, ବୃକ୍ଷ ହେଉଛି ପ୍ରାଣୀ ଜଗତର ପ୍ରତି ଅବଦାନ କରି ପୁଙ୍ଖାନୁପୁଙ୍ଖ ଭାବେ ସୂଚନା ଦେଇଥିଲେ କି ଗ୍ରାମ୍ୟ କମିଟି ଗଠନ ପାଇଁ ଆହ୍ୱାନ ଦେଇଥିଲେ। ଜଙ୍ଗଲ ନଷ୍ଟ କିପରି ପାଣିପାଗର ଉପରେ ପ୍ରଭାବ ପକାଉଛି, ଉତ୍ତାପ କିଭଳି ବଢ଼ିବାରେ ଲାଗିଛି, ସେ ନେଇ ଉଦାହରଣ ଦେଇଥିଲେ। କାର୍ଯ୍ୟକ୍ରମକୁ ଯୁବ ସଂଗଠନ ସଭାପତି ରାଇମନ ମିର୍ଦ୍ଧା, ପୂର୍ଣ୍ଣଚନ୍ଦ୍ର ସିଂ, ସୁନୀଲ କୁଜୁର ଓ ଯୁଧିଷ୍ଠିର ବାଗ ପରିଚାଳନା କରିଥିଲେ।
ଲାଭ ପାଇବେ। ସେକେଣ୍ଡ ଟାଇମ୍ରେ ସେମାନେ ମୋର୍ ଚିଠି ଦେଖିଲା ପରେ ସେଟା ଗୋଟେ ତମର ପର୍ଯ୍ୟଟନ ସ୍ଥଳୀ କରିଥିଲେ। ଆଉ ମୋର୍ ଚିଠିକି ବେସ୍ କରିକରି ଗୋଟେ କମିଟି ଯାଇକରି ଅନୁଧ୍ୟାନ କଲେ ଆଉ 100 କୋଟି ଟଙ୍କା ଦେଇଛନ୍, ଯେନ୍ଟାକି ଆମର ଆଦେ କୟାକୁଦ ଲିପି ଆଦେ ଯୁଯୁମୁରା ଆଉ ଦୁଇ ତିନିଟା ପଞ୍ଚାୟତ ଡାଲୁଆ ଚାଷ ହେଇପାରବା, ପର୍ଯ୍ୟଟନ ସ୍ଥଳୀ ହେଇପାରବା। ସେଟା ବିଭିନ୍ନ କ୍ଷେତ୍ର ନେଇକରି ଯାଇଥିଲି। ଏନ୍ତା ଆମର ସମାଜ କଥା ବି ହେଇଥିଲି ଯେ ଆପଣ ହଉଛନ୍ ଆଦିବାସୀ, ଆଦିବାସୀମାନଙ୍କର କିଛି ଟିକେ କାମ କରୁନ୍। 4-5 ଦିନ ପରେ ଆମର ଯୁଯୁମୁରା ବ୍ଲକ, ରେଙ୍ଗାଲି ବ୍ଲକ, ମାନସର ବ୍ଲକ, ଧନକଉଡ଼ା ବ୍ଲକ, ଜମିନକିରା ବ୍ଲକ, ମହାଖଲା ଅଣ୍ଡରରେ ଯାହା ଅଛି ସମସ୍ତଙ୍କୁ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀମାନଙ୍କୁ 18ଟା ଘାଟି ଲୋକକୁ ଫୋନ୍ ମାଧ୍ୟମରେ କୁହା ହେଇଥିଲା। ସେ ତାକର ଯେହେତୁ ଫୋନ୍ କଲା ପରେ 18 ତାରିଖ ପରେ ସେ ଆମକୁ ଟାଇମ୍ ଦଉଛନ୍। ଆମେ ବୋଲୁ ସମସ୍ତ ଇଏ ଲିଖିତ ଆକାରରେ ଦଉନ୍। ଲିଖିତ ଆକାରରେ ଦେଲେ ସେମାନେ ତାକର ଅଛି ସେନ ହେଲେ ମନ୍ତ୍ରୀ ସାଙ୍ଗେ ସାଙ୍ଗେ କହିଲେ ଯେ ଆମେ ଇନକେ 10 ଲକ୍ଷ ଟଙ୍କାର ଗୋଟେ ମଣ୍ଡପ ଦିଆହେବା। ତାର ସାଙ୍ଗେ ସାଙ୍ଗେ ଯେତେଟା ଘାଟି ଅଛି ସମ୍ପୂର୍ଣ୍ଣ ମାତ୍ରାରେ ସବୁନ କାମ ହେବା। 18 ତାରିଖ ଭିତରେ ଆମର ମହାଖଲା ଅଣ୍ଡରରେ ଯାହା ଅଛନ୍ ଗୋଟେ ଟିମ୍ ଆମେ ମନ୍ତ୍ରୀ ମହାଶୟକୁ ଯାଇକରି ସାକ୍ଷାତ କରମୁ ଆଉ ସେଇଟା କାମ କେନ୍ତା ହେବା ସମ୍ପୂର୍ଣ୍ଣ ହିସାବେ ମୁଇଁ ଆପଣମାନଙ୍କୁ ସାହାଯ୍ୟ କରମି। ଆଉ ସେଇଟା ମନ୍ତ୍ରୀ ନିଜେ କହିଛନ୍। ଆଉ ଦୁଇ ନମ୍ବର କଥା ଯେ ବହୁତଟେ ଜିନିଷ ଆମ ସମାଜରେ ରହିଯାଉଛି, ଯେନ୍ଟାକି ଆଗକେ ଆସି ନାଇଁ ପାରବାର୍। ବଢ଼ିଆ ଗାନା ବି ଜଣେ ଗୀତେ ଗାଉଛେ ବେଲେ ହେ ତଲେ ଦବି ଯାଉଛି, ସେଟା ଆସି ନାଇଁ ପାରବାର୍। ଆଉ ଆପଣମାନଙ୍କୁ ବି ସମସ୍ତଙ୍କୁ ଅନୁରୋଧ ଯେ ଆମର ସମାଜ ଯଦି ଆଗକେ ନାଇଁ ବଢ଼ବା, ଆମେ ଖାଲି ଏନ୍ତା ମିଟିଂ କରିକରି ଆର୍ ଆମର ଭାଷା ଯଦି ଲୋପ ପାଇଯିବା। ବିଗତ ଦିନ ଭିତରେ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ ଯେ ନିଜର ଭାଷା ଯେ କହି ନାଇଁ ପାରିଲା ତାକେ କାଷ୍ଟ ସାର୍ଟିଫିକେଟ୍ ନାଇଁ ଦିଅ। ଏଇଟା ବଢ଼େଟେ ଜିନିଷ ହେ। OAS, IAS officer ମାନେ ଯେ କି କଲେକ୍ଟର ହେଇଛନ୍, ବଡ଼ ବଡ଼ ଅଫିସର ହେଇଛନ୍, ଆମର ଭାଷାରେ ପଢ଼ିକିରି ସେମାନେ କହିପାରୁଛନ୍। ଆର୍ ଆମର ଭାଷା ଆମେ ସେଥିର୍ ଲୋକମାନେ ଆଉ ସେଟା ନାଇଁ ଜାଣିପାରବା। ସେଥିର୍ଲାଗି ମା ମାନଙ୍କୁ ବି ଅନୁରୋଧ, ଆମର ସମସ୍ତଙ୍କୁ ଅନୁରୋଧ ଯେ କମ୍ ସେ କମ୍ ଆମର ଛୁଆମାନଙ୍କୁ ଟିକେ ଆମେ ଭାଷାଟା କହୁଁ। ଭାଷା କହିଲେ ଯେ ଆମର ସମାଜ ବଞ୍ଚି ରହିବା। ଆଉ ଆମେ ତଲୁ ଯେହେତୁ ଷ୍ଟ୍ରଙ୍ଗ ନାଇଁ ହେମା, ନାହିଁ ଯଦି ଷ୍ଟ୍ରଙ୍ଗ ନାଇଁ ନ, ଆମେ 10 ତାଲା ବିଲ୍ଡିଂ ଯଦି ଉପରେ ଚକ୍ ଚକ୍ ଦିଶିଲେ ବି କେତେବେଳେ ଭୁଷୁଡ଼ି ଯିବା। ସେଥିର୍ଲାଗି ଆପଣମାନେ ସମସ୍ତେ ଜାତି ପ୍ରତି ବି ସଚେତନ ହୁଅନ୍, ଭାଷା ପ୍ରତି ସଚେତନ ହୁଅନ୍। ମା ମାନଙ୍କୁ ତ ମୁଇଁ ସବୁବେଳେ ହାତ ଯୋଡ଼ିକିରି କହୁଛେଁ ଯେ ଆକ୍ଚୁଆଲି ଆମର୍ ଛୁଆମାନକେ ବାପା ଗଲେ ତ କାମ କରି, ମା ରହିଲେ ଘରେ। ଆମର୍ ଛୁଆମାନେ ଟିକେ ଯଦି କାଣା ପଢ଼ଲେ ଆଜି, ସେଇଟା ଯଦି ଆମେ ରାତି ବେଲେ ତାକୁ ଟ୍ୟୁସନ୍ କର୍ମା କି ବାବୁ କାଣା ପାଠ ପଢ଼ିଛୁ ଆଜି ତୁଇ ପଢ଼ ବୋଲେ ତାକର ଭିତରେ ଗୋଟେ ଡର ରହିବା।
ଟିକେ ଡର ରହିଲେ ସେ ପାଠ ପଢ଼ବା। ଗୋଟେ ଖୁସିର କଥା, ଇ ବର୍ଷ ଗୋଟେ ଝିଅଟେ, ଆମର ଆଦିବାସୀ ଝିଅ ପାଇଛେ, ସେ ଗୋଟେ ଡକ୍ଟର ପଢୁଛେ ଏବେ ରିସେଣ୍ଟଲି, ପାଠ ପଢ଼ବା। କେନ୍ ଗାଁଟା କି?
ପୁଚକାପାଟ।
ପୁଚକାପାଟ। ଆମର ଆଦିବାସୀ ଛୁଆଟେ। ବୋଇଲେ ସେ ଯଦି ପଢ଼ି ପାରିଲା, ଆମର ଭିତରେ କାଁ ହେଲା ଯେ ପଢ଼ି ନାଇଁ ପାରମା? ଆମର ପାଠ ପଢ଼ିକରି ଯାହାର ମା ବୁଆ କିଛି ନାଇଁ, ଯିଏକି ଖାଇବାର୍ ଲାଗି ବି ମୁଠେ ନାଇଁ ପାଇ, ହେନ୍ତା ଲୋକ ଯଦି ବୈଜ୍ଞାନିକ ହେଇଯାଉଛନ୍ ଆର୍ ବଡ଼ ବଡ଼ ପୋଷ୍ଟରେ ରହୁଛନ୍, ଆମର ଏ ଗାଁର କାଁ ହେଲା ଯେ ନାଇଁ ହେଇପାରବେ? ଆମର ସମାଜର କାଁ ହେଲା ଆଗକେ ନାଇଁ ହେଇପାରବେ? ସମସ୍ତେ ହେଇପାରବେ। ଆମର ଭିତରେ ଏକତା ରହୁ ଆର୍ ଦୃଢ଼ ବିଶ୍ୱାସ ରହୁ ଯେ ଆମର ଛୁଆକେ ଆମେ ପାଠ ପଢ଼ାମା। କେନ୍ତା ଯେତେ ପାଠ ପଢ଼ା ହେଲା, କମ୍ ସେ କମ୍ ଗୁଟେ ଗୁଟେ ଅକ୍ଷର ଯଦି ଶିଖିଲା, 365 ଦିନକେ 365ଟା ଅକ୍ଷର ଶିଖି ପାରବା। ହେନ୍ତା ଆସ୍ତେ ଆସ୍ତେ ଆଗକେ ବଢ଼ି ପାରମା। ସମାଜରେ ବହୁତ ଜିନିଷ ଅଛେ, ଆମେ ଯଦି ପାଠ ପଢ଼ମା ବେଲେ ଅଲଗା ସମାଜ ସାଙ୍ଗେ ଆମେ ତୁଳନା ହେଇପାରମା, ଆଗକେ ବଢ଼ି ପାରମା। ବିଭିନ୍ନ ଟାଇମ୍ରେ ସରକାର ବି ସବୁ ଅନୁଦାନ ଦଉଛନ୍, ସେଟାକେ ଆମେ ଫାଇଦା ଉଠାବାର କଥା। ଆମର କିଡ୍ସ ରିଚ୍ନୁ 15,000 ଛୁଆ ପଢ଼ୁଛନ୍, ଆଦିବାସୀ ମାନେ ପଢ଼ୁଛନ୍, ସେଟା ବି ଆମର ଅଞ୍ଚଳର ସବୁ ଛୁଆମାନେ ପଢ଼ୁଥିବେ। ସେଥିର୍ଲାଗି ଭାଷା, ପାଠ, ତାର୍ ସାଙ୍ଗେ ସାଙ୍ଗେ ସବୁ ଦୃଷ୍ଟିରୁ ଆଗକେ ବଢ଼ମା ବେଲେ ଯେ ଆମର ସମାଜ ବଢ଼ି ରହେବା। ଆଉ ଗୋଟେ ଗେଟ୍ କଥା କହୁଥିଲେ, ସେଥିର୍ଲାଗି ବି ମୁଇଁ କଥା ହେମି ଯେ ଆମର ଇ ଅଞ୍ଚଳ ଯେନ୍ତା ଗୋଟେ ଭଲ୍ ଗେଟ୍ଟେ ହେଇପାରବା। ପଇଦାମାଲ ବେଲେ ଆଗ ଯୋଡ଼େ, ଆଗ ତ ଯେ 10 ବରଷ ଆଗରୁ ଆଇଛେ, ଆମେ ଆସିଲା ବେଲେ ତ ମନା ହେଇଗଲୁ, ସେ କାଁ ହେଲା ଯେ ନାଇଁ। ସେଥିର୍ଲାଗି ଗୋଟେ ବ୍ୟବସ୍ଥା କର୍ମା। କଲେକ୍ଟର ସାଙ୍ଗେ ବି କଥା ହେମି ମୁଇଁ, ମନ୍ତ୍ରୀ ମହାଶୟକୁ ବି କଥା ହେମି, ପ୍ରଶାସନକେ ଲେଖିକିରି ଦେମା, କମ୍ ସେ କମ୍ ଭଲ୍ ଗେଟ୍ଟେ ହେବା। ଆଉ ସେଟା ଟିକେ ଆମର୍ ସମାଜ ଆଡ଼ୁ ଯେହେତୁ ଗୋଟେ ଆଜି ସମ୍ବଲପୁର ଜିଲ୍ଲାର ଗୋଟେ ବଡ଼ ଜାଗାଟେ ଏଟା କର୍ମା ବୋଲଛନ୍, ସେଟା ବି ଲିଖିତ ଆକାରରେ ଆନୁନ୍। ସେଥି ଆର୍ କିଛି ପଇସା ଆନି ପାର୍ମା, ସେଥି ଦ୍ୱନ୍ଦ୍ୱ ନାହିଁ। ମନ୍ତ୍ରୀ ଖୋଲା ମଞ୍ଚରେ କହିଛନ୍, ଆଜ୍ଞା ମାନେ ବସିଥିଲେ, ପ୍ରେସିଡେଣ୍ଟ ଆଜ୍ଞାଙ୍କୁ, ସେକ୍ରେଟାରୀ ଆଜ୍ଞା ତାକୁ ଚିହ୍ନିଛେ, ଏଇମାନେ ମତେ ନାଇଁ ଜାନି ବୋଲି। ଏଇଟା ବଢ଼େଟେ କଥା ଆମର୍ ଲାଗି। ଯେହେତୁ ପାର୍ଟିଟା ହଉଛେ ଅଲଗା କଥା, ସମାଜଟା ହଉଛେ ଅଲଗା କଥା। ଆମେ ଯେହେତୁ ସମାଜରେ ଅଛୁ, ସମାଜରେ ସମସ୍ତେ ଭିତରେ ଆଏ, ସମାଜରେ ବଢ଼ିକରି ନାଇଁ। ଆଜି ମୁଇଁ ସବକୁ ସମ୍ମାନ କରସି। ମୋର୍ ସାଙ୍ଗେ ସାଙ୍ଗେ ଯାହାର ଯେତେବେଲେ ଅସୁବିଧା ହେଇଛେ, ମୋର୍ ଦ୍ୱାରା ଯାହା ହେଇପାରବା ସମ୍ପୂର୍ଣ୍ଣ ସବକୁ ସହଯୋଗ କରସି। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଗୋଟେ ମୋ ଜିଲ୍ଲାକେ ବି ଗଲାଥର କହିଥିଲି ଆସବାର୍ ଲାଗି ଯେ ମଙ୍ଗଳବାର, ବୁଧବାର, ଗୁରୁବାର ଫୋନ୍ କରିକି ବି ଆସବ। ଯାଇଥିଲେ ଲୋକମାନେ ବି କିଛି ବାହାର ବାହାର ଆଡ଼ୁ ଯାଏସନ୍। ଆମର ବି କିଛି ସମସ୍ୟା ଅଛି ବୋଲେ ଆମେ ସମାଧାନ କରିପାରମା। ତାର୍ ସାଙ୍ଗେ ସାଙ୍ଗେ ଯାହା ବି ଅସୁବିଧା ଅଛି, ସରକାରକୁ ଲେଖିକରି ନାଇଁ ଦେଲେ ଆମେ କିଛି ଫଲକ ନାଇଁ ପାଇପାରୁ। ସେଥିର୍ଲାଗି ଗୋଟେ ପ୍ରୟାସ ହେ, ପ୍ରୟାସ ହେଲେ ଯେ ଆଗକେ ବଢ଼ମା। ତାର୍ ସାଙ୍ଗେ ସାଙ୍ଗେ ବହୁତଟେ କାର୍ଯ୍ୟକ୍ରମ ଅଛି ଇ ଗାଁକେ ଡେଭଲପ୍ କରବାର୍ ଲାଗି। ସମ୍ବଲପୁର ଜିଲ୍ଲାର ଲୋକ ଆନବେ। ମୁଇଁ ଇନ 5 ଲକ୍ଷ ଟଙ୍କା ସରକାରକୁ ଲିଖିତ ଆକାରରେ ଦେଇଛେଁ ଗୋଟେ ଭବନ ହେବାର୍ ଲାଗି। ମୁଇଁ ଆଉ ଗୋଟେ ବିଚାର କଲି ଯେ ଇନ ଆଦିବାସୀ ମାନଙ୍କର ସଂଗ୍ରହାଳୟ ହଉ, ଯେନ୍ଟାକି ମ୍ୟୁଜିୟମ୍ ଗୋଟେ କରବାର୍ ଲାଗି, ଯେନ୍ଟାକି ଆମର ଆଦିବାସୀ ମାନେ କାଣା କରୁଥିଲେ, କାଣା ଖାଉଥିଲେ, କେନ୍ତା ବସବାସ କରୁଥିଲେ, ଆମର୍ ଲୋକମାନେ ବି ଆମର୍ ଶହୀଦ ହେଇଛନ୍, ସେଟା ବି ହଜି ଯାଇଛେ। ସେ ସବୁ ଖୋଜା ହେବା, ଆଉ ଇନ ମୂର୍ତ୍ତି ସ୍ଥାପନା ବି କର୍ମା। ଆଉ ସେ ମୂର୍ତ୍ତିଟା ମୋର୍ ନିଜସ୍ୱ ଫଣ୍ଡସରୁ ମୁଇଁ ସେଟା ଅନୁଦାନ ଦେବି। ସାଙ୍ଗେ ସାଙ୍ଗେ ତ ବହୁତ କିଛି କହିବାର ରହିଯାଉଛେ, ଟାଇମ୍ ବହୁତ ଖରାପ ବି ହଉଛେ। ମା ମାନେ ଉପାସ କରିଛନ୍, ମା ମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଯେ ତାଙ୍କର କାମ ଥାଇକରି ଆମର୍ ପାଖେ ଆଜି ସେମାନେ ଉପସ୍ଥିତ ଅଛନ୍। ଏଇଟା ଆମର୍ ଲାଗି ବଢ଼େଟେ କଥା। ଆପଣଙ୍କର ଲାଗି ସବୁବେଲେ ମୁଇଁ ରେଡ଼ି ଅଛେ ଆଉ ସମ୍ପୂର୍ଣ୍ଣ ସାହାଯ୍ୟ କରମି। ଆଉ ଏଇଟା ଆମର ରାଜନୀତି କ୍ଷେତ୍ରରେ ନାଇଁ, ଆମେ ଯେତେ ଦିନ ବଞ୍ଚିକରି ଥିମି କି ମହାଖଲା ଯେତେବେଲେ ଯେନ୍ କାମ ମୋର୍ ଦ୍ୱାରା ହେଇପାରବା, ସମ୍ପୂର୍ଣ୍ଣ ହିସାବେ ସାହାଯ୍ୟ କରମି। ଆଉ ମୁଇଁ ତ ଇ ମହାଖଲା ଅଣ୍ଡରରେ ବି ଆମର୍ ଘରଟା ଆଉଛେ। ତାପରେ ଆଗାମୀ ଦିନରେ ବିଭିନ୍ନ କଥା ଲେଖିକରି ଦେଇଛେ ଯେ ଆମର୍ ଦଶପଡ଼ାନୁ ନେଇକରି, ଆମର୍ କବରାପାଲିନୁ ନେଇକରି, ଡମରପଡ଼ାରୁ ନେଇକରି ବିଭିନ୍ନ ଆଦିବାସୀ କେନ ତମର ଆଦି ମଣ୍ଡପ ଦିଆହେଇଛେ। କେନ ପଥରଗଡ଼ାରେ ଆପଣଙ୍କର ମୁଁ ଯେତେବେଲେ କଥା ହେଲି ସେନ ପିଲାମାନଙ୍କର ସାଙ୍ଗେ, ଆକ୍ଚୁଆଲି ନାମ ମଣ୍ଡପ ଆଦିବାସୀ ଗୋଟେ ଦୋନ୍ ବୋଲେ ସେନ ବି ଦିଆହେଇଛେ। ବିଭିନ୍ନ ଯାହା ଆଦିବାସୀ ଗାଁ ଅଛି, ସମ୍ପୂର୍ଣ୍ଣ ହିସାବେ ମୁଇଁ ଦେଇଛେ। ବାକି ଯେନ୍ଟା ବି ରହିଯାଇଛେ, ସେଟା ଏଇ ବର୍ଷ ଦିଆହେବା। ଆପଣ ଦଶପଡ଼ାରୁ ଗୋଟେ ଦିଆହେଇଛେ ତୁମର ଆଦିବାସୀ ଭବନ, ପଥରଗଡ଼ା ଗୋଟେ ନାମ ମଣ୍ଡପ, କବରାପାଲିରେ ଗୋଟେ ଦିଆହେଇଛେ ଆଦିବାସୀ ଭବନ, ପଇଦାମାଲରେ ଗୋଟେ ଦିଆହେଇଛେ ଆଦିବାସୀ ଭବନ, ଡମରପଡ଼ାରେ ଗୋଟେ ଆଦିବାସୀ ଭବନ। ତାର ସାଙ୍ଗେ ସାଙ୍ଗେ ନୂଆ ମୁଣ୍ଡାରେ ଯେହେତୁ ମୁଇଁ ଯାଇଥିଲି ସେନ୍କି, ଆଜ୍ଞା ମାନେ ଡାକିଥିଲେ, ସେନ ବି କାହିଁ ଛାଡ଼ି ହେବା ବୋଲି ସେନ ବି ଗୋଟେ ଆଦିବାସୀ ଭବନ ଦିଆହେଇଛେ। ତାପରେ ଆମର୍ ଆଡ଼େ ତ ଅଲରେଡ଼ି ଦିଆ ହେଇଥିଲା, ଆଉ ବି ଗୋଟା ଚାରି ଦିଆହେଇଛେ। ଆଉ ଯଦି ବି ବାକି ରହିଯାଇଥିବା, ମୁଁ ସମ୍ପୂର୍ଣ୍ଣ ହିସାବେ ଲିଖିତ ଆକାରରେ ଦେଲେ ମୁଇଁ ସରକାରକୁ ଦେମି। ଆଉ ଯେତେ ସମ୍ଭବ ମୁଁ ଟିକେ ସମାଜ ପ୍ରତି ମୁଁ ଟିକେ ଅବହେଳିତ ନାଇଁ କରେ, ସେଟା ସମ୍ପୂର୍ଣ୍ଣ ହିସାବେ ସମସ୍ତଙ୍କୁ ସାହାଯ୍ୟ କରମି। ଆର୍ ବେଶୀ ତ ବିଶେଷ ନାଇଁ କହେ, ବହୁତ ଖରାପ ବି ହେଉଛି। ଆକ୍ଚୁଆଲି ମୋର ବି ଲେଟ୍ ହେଇଗଲା ଆସବାର୍। ଆକ୍ଚୁଆଲି ନ ଆମର୍ ବାବୁର ଆଜି ଯେହେତୁ ବାର୍ଥଡେ ବୋଲେ ସିଆଡ଼େ ଟିକେ ସଟକି ଗଲି, ସିଆଡ଼େ ଟିକେ ଲେଟ୍ ହେଇଗଲା, ନହେଲେ ବି ମୋର।